ଆଶାଦିତ ଜଳେନ ସିଞ୍ଚୟାମି ଭୁକ୍ଷଂ ଭୁକ୍ଷଂ ଭୁକ୍ଷଂ।
ସ୍ୱାମୀଙ୍କ ଶୁଭ ମନାସି ପୂଜାର୍ଚ୍ଚନା କରିବା ସହ ବ୍ରତ ଧାରଣ କରିଥାନ୍ତି ଓଡ଼ିଆ ଘରର ସଧବା ମହିଳାମାନେ। ଦେବାଦେବୀଙ୍କ ପାଖରେ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ସହ ବିଭିନ୍ନ ପ୍ରକାରର ଫଳ ପୂଜା କରି ଉପବାସ କରନ୍ତି। ଓଡ଼ିଆ ଧର୍ମ ଓ ସଂସ୍କୃତିରେ ସାବିତ୍ରୀ ବ୍ରତ ପାଳନର ଏହି ପରମ୍ପରା ବହୁ ପ୍ରାଚୀନ। ବ୍ରତ ପାଳନ ପାଇଁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରରେ ମହିଳାଙ୍କ ଭିଡ଼ ଦେଖିବାକୁ ମିଳେ। ମାତ୍ର ଓଡ଼ିଆ ଘରର ସଧବା ମହିଳାଙ୍କ ଏହି ବ୍ରତ ପାଳନକୁ ଭୁବନେଶ୍ୱରରେ ନିଆରା ଢଙ୍ଗରେ ପାଳନ କରିଛନ୍ତି କିନ୍ନରମାନେ।
ପବିତ୍ର ଦିନରେ ସମସ୍ତଙ୍କୁ, ମୋର ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀକୁ ମୁଁ ଆଜି ଶୁଭକାମନା ଜଣାଉଛି। ଆଜି ପବିତ୍ର ଆମର ସାବିତ୍ରୀ। ଆମେ ଏଇ ସାବିତ୍ରୀ ଦିନ ଆମେ ନିଶ୍ଚିନ୍ତ ଆମର ପରମ୍ପରାକୁ ଆମେ ବଞ୍ଚେଇ ରଖିଛୁ। ମୋର କମ୍ୟୁନିଟିର ପ୍ରତ୍ୟେକ ମେମ୍ବର ଆଜି ସମସ୍ତେ ମୋର ଚେଲା ଯେଉଁମାନେ ହେବେ ଏବଂ ମୋ ନାତି ଚେଲା ଯେଉଁମାନେ ହେବେ, ସେମାନେ ମୋ ପାଖରେ ଅଛନ୍ତି। ଆଜି ଆମେ ପାରମ୍ପରିକ ଭାବରେ ଆମର ସମ୍ବିଧାନ ଯେଉଁଟା ଅଛି, ଆମର ରୀତିନୀତି ନିୟମକୁ ନେଇକି ଆମେ ଚାଲୁଛୁ। ସେ ପରମ୍ପରାକୁ ନେଇକରି ଆଜି ଆମେ ଆମର ଶୃଙ୍ଖଳିତ ପରିବାର ଏକଜୁଟ ହେଇଛୁ। ତ ଏଇଟା ହେଉଛି ଆମର ସାବିତ୍ରୀ, ଯାହାକି ଆମର ଦେଖନ୍ତୁ ଆପଣମାନେ, ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ କରନ୍ତି, କିନ୍ତୁ ଆଜି ମୋର ପିଲାମାନେ ଆମ ଗୁରୁ, ମୁଁ ଯେମିତି ଗୁରୁ ଅଛି ମୋ ପାଇଁ କରୁଛନ୍ତି, ମୁଁ ମଧ୍ୟ ମୋ ଗୁରୁଙ୍କ ପାଇଁ ମୁଁ ଆଜି ବ୍ରତ କରେ। ଏ ବ୍ରତଟା ହେଉଛି କେବଳ ଗୁରୁଙ୍କ ପାଇଁ ନାହିଁ, ସମାଜ ପାଇଁ, ଦେଶ ପାଇଁ, ପ୍ରତ୍ୟେକ ବ୍ୟକ୍ତି ପାଇଁ, ପ୍ରତ୍ୟେକ ଜୀବଙ୍କ ପାଇଁ। ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରୀତିର ସଂସାର ହେଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଈଶ୍ୱର ସବୁବେଳେ ମଙ୍ଗଳକାରୀ ହୁଅନ୍ତୁ ବୋଲି ଆଜି ଆମେ ପୂଜା ଅର୍ଚ୍ଚନା କରୁ।
ସେମିତି କିଛି ଯେମିତି ଦେଖନ୍ତୁ, ଆମେ ତ ସମାଜର କୌଣସି ଭିନ୍ନ ଜିନିଷ ନୁହଁ। ଆମେ ବି ସେ ସମାଜର ସେଇ ମଣିଷ, ଆଉ ଆମେ ବି ସେଇ ସ୍ରୋତରେ ମିଶି ଚାଲିଛୁ, ସମାଜ ସହିତ ମିଶି ଚାଲିଛୁ, ସମାଜ ସହିତ ଖାପ ଖୁଆଇ ଚାଲିଛୁ। ଆମେ ଆଶା କରୁଛୁ କି ଦୀର୍ଘ କେତେ ବର୍ଷ ପରେ ଆମେ ସମାଜରେ ଯେମିତି କିଛି ଗୋଟେ ଅବହେଳିତ ସମାଜ କି ରହିବୁନି ବୋଲି।
ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ଯେମିତି ଜଣେ ମହିଳା ସାବିତ୍ରୀ ବ୍ରତ ପାଳନ କରନ୍ତି, କିନ୍ନରମାନେ ସେମିତି ସାବିତ୍ରୀ ବ୍ରତ ପାଳନ କରିଥିଲେ। ସକାଳୁ ସକାଳୁ ନୂଆ ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପରିଧାନ କରି ପହଞ୍ଚିଥିଲେ ନୟାପଲ୍ଲୀର ଦୁର୍ଗା ମନ୍ଦିରରେ। ସେଠାରେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ତେବେ ମହିଳାମାନେ ସ୍ୱାମୀଙ୍କ ପାଇଁ ଉପବାସ ରଖୁଥିବା ବେଳେ କିନ୍ନରମାନେ ସେମାନଙ୍କ ଗୁରୁଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ।
ଆଜିର ଦିନ ହେଉଛି ସାବିତ୍ରୀ ଦିନ, ବହୁତ ଭଲ ଦିନ। ଆଜି କରନ୍ତି ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ କରନ୍ତି। ଆମେ କିନ୍ନର ମାନେ କରନ୍ତି ଗୁରୁ ପାଇଁ। କାହିଁ ବୋଲି ସବୁ କିଛି ଛାଡ଼ିକି ଆସୁଛୁ, ପ୍ୟାରେଣ୍ଟସ୍, ରିଲେଟିଭ୍ ସବୁ କିଛି ଛାଡ଼ିକି ଆସୁଛୁ। ଆମର ସବୁ କିଛି ଦେଖୁଛନ୍ତି, ମୋ ଗୁରୁମାନେ ହିଁ ଦେଖନ୍ତି ଆମକୁ, ଭଲ ମନ୍ଦ ସବୁ କିଛି। ଆମର ହେଉଛନ୍ତି ଗୁରୁ, ହେଉଛନ୍ତି ସବୁ କିଛି, ମା ବାପା ସବୁ କିଛି ଆଣ୍ଡ ହଜବେଣ୍ଡ ସବୁ କିଛି ଗୁରୁକା ହେଉଛନ୍ତି। ସେଥିପାଇଁ ବୋଲିକି ଆମେ କରୁଛୁ, ଗୁରୁ ପାଇଁ ହିଁ ଆମେ କରୁଛୁ। ଗୁରୁ ପାଇଁ ସାବିତ୍ରୀ ବ୍ରତ କଲେ ଗୁରୁ ବହୁତ ଭଲ ଥିଲେ, ଆମେ ବି ଭଲ ରହିବୁ ବୋଲିକି ପାଳନ କରୁଛୁ ଆମେ ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତରେ ବହୁତ ପ୍ରତ୍ୟେକ ବର୍ଷ ଏଇଟା ବହୁତ ଭଲ ନିଆରା ପରମ୍ପରା। ପ୍ରତ୍ୟେକ ବର୍ଷ ଆମେ ସମସ୍ତେ ମିଳିମିଶିକି ସାବିତ୍ରୀ ବ୍ରତ ପାଳନ କରିଥାଉ। ଯେହେତୁକୁ ସ୍ତ୍ରୀମାନେ ସତ୍ୟବାନ ପାଇଁ, ତାଙ୍କ ଦୀର୍ଘ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଯେହେତୁ ଆମେମାନେ ଆମମାନଙ୍କ ଗୁରୁମାନଙ୍କ ପାଇଁ ଦୀର୍ଘ କାମନା ପାଇଁ ଆମେମାନେ ସାବିତ୍ରୀ ବ୍ରତ ପାଳନ କରିଥାଉ।
ନୟାପଲ୍ଲୀ ଦୁର୍ଗା ମନ୍ଦିରରେ ଆୟୋଜିତ ଏହି ସାବିତ୍ରୀ ବ୍ରତ ପାଳନରେ 20ରୁ ଅଧିକ କିନ୍ନର ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ। ସଂଘର ମୁଖ୍ୟ ମେନକା ସମସ୍ତ କିନ୍ନରକୁ ସିନ୍ଦୁର ଲଗାଇ, ମିଠା ଖୁଆଇ ସମସ୍ତଙ୍କର ସୁଖମୟ ଜୀବନ କାମନା କରିଥିଲେ।
ସୁସ୍ଥ ସମାଜ ଗଠନ କରିବା ସମସ୍ତ ପ୍ରୟାସ ରଖ। ବାପା ମାଆଙ୍କୁ ଯେମିତି ଦେଖୁଛ, ଆମେ ଗୁରୁମାଙ୍କୁ ସେଇଭଳିଆ ଦେଖିବା ସମ୍ମାନ ସହ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଜେନାଙ୍କ ସହ ସତ୍ୟଜିତ ସାହୁଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।